ପଶୁପକ୍ଷୀଙ୍କର ସତ ସ୍କିନ୍ ଗୁଡ଼ାକ ବିକ୍ରି ହେଉଛି। ନିନୁ ଆଉ ତା ବାପା ୟୁଜ୍ଡ ଜିନିଷ, ମାନେ ସେକେଣ୍ଡ ହ୍ୟାଣ୍ଡ ଖେଳଣା ଆଉ ସବୁ ଦେଖୁଛନ୍ତି, କିଣିବେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଆମେ ଏବେ ବ୍ରେକଫାଷ୍ଟ କରିକି ନିନୁର ମାନେ ସ୍କୁଲ ତରଫରୁ ସେମାନେ କିଛି ଆରେଞ୍ଜ କରିଛନ୍ତି ଛୁଆଙ୍କର, ମାନେ କ'ଣ ସେଟା କିଡ଼୍ସ ଫେଷ୍ଟିଭାଲ୍ କି କ'ଣ, ମୁଁ ଡିଟେଲ୍ସ ତ ଜାଣିନି। ତ ମୋତେ ଇନଫର୍ମେସନ୍ ମିଳିଲା ସାଙ୍ଗମାନଙ୍କଠୁ, ତ ସେଇଠିକି ତାକୁ ନେଇକି ଯାଉଛୁ। ଦେଖିବା ସେଠି କ'ଣ କରାହେଉଛି। ଆଉ ଆପଣମାନେ ତ ଜାଣିପାରୁଥିବେ ମୋ ଭିଡ଼ିଓ ଦେଖି, ଏଠି ଛୁଆଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ ଆଉ ଛୁଆମାନଙ୍କ ପାଇଁ ବହୁତ କିଛି ସବୁବେଳେ ହେଉଥାଏ। ତ ମୁଁ ସେଇଠିକି ଯାଇକି ଆପଣଙ୍କୁ ଦେଖାଉଛି ସେଇଠି କ'ଣ କେମିତି ଥାଏ। ସେଇଠୁ ଆକ୍ଚୁଆଲି କିଛି କିଛି ଆଇଡ଼ିଆ ବି ମିଳେ, ଘରେ ଛୁଆଙ୍କୁ କେମିତି ଏନଗେଜ୍ କରିବେ, କ'ଣ କରିବେ। ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି ଡିଟେଲ୍ସ। ଆମେ ଏବେ ଯାଉଛୁ ଆମର ଘର ପଛପଟେ, ସାମ୍ନା ପଟେ ସବୁବେଳେ ବସ୍ ଷ୍ଟପ୍ ଯାଉ, ଏଇଟା ଘର ପଛପଟେ ବି, ଏଇଠି ବି ବସ୍ ଷ୍ଟପ୍ ବି ଅଛି, କିନ୍ତୁ ଆମେ ଚାଲି ଚାଲି ଷ୍ଟେସନକୁ ପଳେଇବୁ। ଏଇଠୁ 10 ମିନିଟ୍ ଲାଗିବ। ତ ସେଇଠୁ ଆମେ ଡାଇରେକ୍ଟ ଯିବୁ ସେ ଜାଗାଟାକୁ। ଆଜି ପୁରା କ୍ଲାଇମେଟ୍ ବି ଖରାପ ହେଇଗଲାଣି, ବର୍ଷା ଅଛି 3ଟାରୁ, ତ ମାନେ ବାଦଲ ଆସିଗଲାଣି। ଆମେ ବେଟର୍ 2ଟା ସୁଦ୍ଧା ସେଠୁ ପଳେଇ ଆସିବୁ। ଆମେ ଏବେ ପହଞ୍ଚିଗଲୁ। ପ୍ରାୟ ସବୁ ଟ୍ରେନରେ ସମସ୍ତେ ଛୁଆକୁ ନେଇକି ସେଇଠିକି ଯାଉଛନ୍ତି ବୋଧେ, ତ ତାଙ୍କୁ ଆମେ ଏଇନା ଫଲୋ କରିବୁ। ଆଉ କିଏ ମ୍ୟାପ୍ ଦେଖୁଛି। ଏଗୁଡ଼ା କ'ଣ ମୁଁ ଜାଣିନି, ଛୁଆଙ୍କ ପାଇଁ କ'ଣ ଅତି ଡିଫରେଣ୍ଟ କରିଥିବେ। ନିନୁ କୁଆଡ଼େ ଆସି ସ୍କୁଲ ସେ ହେଉଛି, ସେ ସ୍କୁଲ ଆସି ଦେଖୁନ, ଶୀତ ଦିନର ଜ୍ୟାକେଟ୍, ଜୋତା, ଯାହାର ଛୋଟ ହେଇଯାଇଥିବ ସେ ସବୁ ବିକ୍ରି କରିଦେଉଛନ୍ତି। ଆଉ ଆମେ ଯେ ଲୋକେସନରେ ପହଞ୍ଚି ନାହାନ୍ତି। ଏଇଟା ତ ଏମିତି ଫ୍ଲି ମାର୍କେଟ ଭଳିଆ ଲାଗିଛି ବୋଧେ ନା? ଆମେ ସେତେବେଳୁ ଭାବୁଛୁ କୋଉଠି କାହିଁ କିଛି ଛୁଆ ନାହାନ୍ତି, ବଡ଼ ଲୋକ ହିଁ ତ ସବୁ। ଏପର୍ଯ୍ୟନ୍ତ କିଛି ବି ଦେଖାଉନି ନା ଛୁଆଙ୍କ ଜାଗା ଭଳିଆ। ଏଇ ଭିତରେ, ସେଇ ଭିତରେ ରାଇଟ୍ ଟର୍ନ ନିଅ। ଦେଖିଲେ, ସେ ଭିତରେ ବି କ'ଣ ହଉଛି ଦେଖ। ନିଜ ଘର ଲୋକ ଦେଖୁନ, ଗେଟରେ ପତାକା ଟାଙ୍ଗିଛନ୍ତି ନା। ଆଚ୍ଛା, ନିଜ ଘର ଲୋକ ନିଜ ଘର ଆଗରେ ପତାକା ଟାଙ୍ଗିକି ତାଙ୍କ ଖାଇବା ବନଉଛନ୍ତି, ପ୍ଲସ୍ ଛୁଆଙ୍କର ଯାହା ୟୁଜ୍ ଜିନିଷ ରଖିକି ବିକ୍ରି କରୁଛନ୍ତି ନା। ଏଗୁଡ଼ା ସବୁ ତାଙ୍କ ଛୁଆଙ୍କର ୟୁଜ୍ ଯୋଉଗୁଡ଼ାକ ସିଏ ଆଉ ୟୁଜ୍ କରୁନାହାନ୍ତି, ସେଗୁଡ଼ା ସବୁ ବିକ୍ରି କରିଦେଉଛନ୍ତି। କିଛି ବି କହିଦେଉଛନ୍ତି ନା। Okay, and those small small are those small things?
Ja, bleib mal hier. Komm her,
This is €5.
Yeah, this one.
Okay. ବିକ୍ରି ହଉଛି। ହଁ? ସେଇଟା ତାଙ୍କ ଘର, ତାଙ୍କ ଘର ବାହାରେ ସବୁ ଏମିତି କରୁଛନ୍ତି।
କିଛି ପସନ୍ଦ ଆସିଲା ଜୋଜୋ? Did you like something?
Leg es einfach zu meiner Bühne. Wir können die ja
ପଡ଼ିବୁ, ପଡ଼ିବୁ ନିନି।
Komm.
ଜୋଜୋ ଆଉ ନିନୁ ଏବେ ସିଆଡ଼େ ଗଲେ କ'ଣ ବିକ୍ରି ହେଉଛି ଦେଖିବା ପାଇଁ। ସମସ୍ତେ କପ୍ ପ୍ଲେଟ୍ ବି ବିକ୍ରି କରୁଛନ୍ତି, ଡେକୋରେଟିଭ୍ ପିସ୍ ସବୁ ବିକ୍ରି କରୁଛନ୍ତି। ଆଉ ଯାହାର ଦରକାର, ଯେଉଁଟା ଭଲ ଲାଗୁଛି, ସେମାନେ ସବୁ କିଣିକି ନେଉଛନ୍ତି। ଏଠି ସବୁ ଖାଇବା ବନେଇକି ବିକ୍ରି କରୁଛନ୍ତି। ନିନି, କ'ଣ? ହଁ, ବାନାନା। ଆଉ ଏଇଟା କ'ଣ ନିନି? ଏଇଠି କ'ଣ ଅଛି ଦେଖିଲୁ? ପମ୍ପକିନ୍ ଗୁଡ଼ା ବିକ୍ରି କରୁଛନ୍ତି। ଏଇଟା ବିକ୍ରି କରୁଛନ୍ତି ପମ୍ପକିନ୍। ତାକୁ ଦେଖ, ସେ କେମିତି ଖୋଜୁଛି। ନିନି, ତୁ କ'ଣ ନେବୁ? କ'ଣ କିଣିବୁ? କ'ଣ ଥିଲା? 24 ୟୁରୋ। ଏଇଟା କାନ ଫୁଲ ଗୁଡ଼ା ସବୁ 2000, 2400, 3000 ଗୋଟେ ଗୋଟେ।
ଦେଖିଆ ନିନି କୁଆଡ଼େ ଗଲା। ଏପଟେ ଘୋଡ଼ା, ଯୋଉ ଛେଳି କୁକୁଡ଼ା ଅଛନ୍ତି, ଏଇପଟେ ଥିବ ବୋଧେ। ଆଉ ସେଇଠି ଯାଇକି ସେ ଗାଡ଼ି ଚଲାଉଛି।
ଘୋଡ଼ା ସେଟା ଦେଖ, ଘୋଡ଼ା, ଘୋଡ଼ା। ନିନି, ସେଠି କୁକୁଡ଼ା ଅଛି, ଦେଖିଲୁ ନା କୁକୁଡ଼ା? ଏ ନିନି, ନିନୁ, ଏ ନିନୁ, ନିନୁ ଆସେ, ଛେଳି ଦେଖିବୁ, ଛେଳି।
उसका दांत लग रहा है ना थोड़ा थोड़ा।
ନିନି, ଆଉ ଥରେ କାନ୍ଦେ, କେମିତି କାନ୍ଦି ନିନି? ଏଠି ସବୁ ଖାଇବା, ଏଠି ୱଫେଲ୍ସ। ଏ ଛୁଆଙ୍କ ପାଇଁ ଫେଷ୍ଟିଭାଲ ହେଇଛି ନା ବଡ଼ ଲୋକଙ୍କ ଜାଣିପାରୁନି।
ଫେଷ୍ଟିଭାଲ କାହା ପାଇଁ ନୁହଁ, ଏଟା ତ ମାର୍କେଟ ବସିଲେ ହବ।
ଏଇଟା ଦେଖ, ଦେଖ, ଏଇଟା କେତେ ବଢିଆ ଲାଗୁଛି। ବିଲେଇ ଅଛି କୋଉଠି?
Ja. Oh, was ist denn da los? Wir haben schon Chili gegessen.
ଏଇଠି ପେଣ୍ଟିଂ କରୁଛନ୍ତି ଛୁଆ।
ଏଇଟା ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା, ମୋତେ ଜାଣିକି ବହୁତ ଖୁସି ଲାଗିଲା। ବାହାରେ ଦେଖନ୍ତୁ, ବାପା ମା ୱେଟ୍ କରିବା ପାଇଁ ଗୋଟେ ଜାଗା ଅଛି ଆଉ ସେ ଭିତରେ ଛୁଆମାନଙ୍କୁ ଛାଡ଼ିକି ଆସିବେ ଛୁଆ। ବାପା ମା ସେ ଭିତରକୁ ଆଲାଉ ନାହିଁ। ସେମାନେ ତାଙ୍କୁ ସେଇ ଛୁଆମାନଙ୍କୁ ସେଇ ଅଧଘଣ୍ଟେ ଘଣ୍ଟେ ଟେକ୍ କେୟାର କରିବେ, ସବୁ ଖେଳେଇବେ ଆଉ ବାପା ମା ମାନେ ବାହାରେ ବସିବେ। ନହେଲେ ଉପରେ ବାପା ମାଆଙ୍କ ପାଇଁ ୟୋଗା ଟାଇପ୍ର ବହୁତ ମସାଜ କରିବା ପାଇଁ ଏମିତି ସବୁ ଜିନିଷ ଅଛି। ଆଉ ମାନେ ବାପା ମା ଟିକେ ଟାଇମ୍ ପାଆନ୍ତିନି, ସେଥିପାଇଁ ଏମାନେ ଏଇଟା ଆରେଞ୍ଜ କରିଛନ୍ତି। ମୋତେ କନସେପ୍ଟଟା ଜାଣିକି ବହୁତ ଖୁସି ଲାଗିଲା। ଛୁଆମାନଙ୍କ ପାଇଁ ବି ଏତେ ଆରେଞ୍ଜମେଣ୍ଟ ଆଉ ବାପା ମାଆଙ୍କ ପାଇଁ।
Upstairs in the, do you go upstairs?
ये एक अलग एक्सपीरियंस है। योगा, चलो चलो चलो, योगा करते हैं। पहली बार 2 साल में नीनू को छोड़ के। ସେଠି ଆମେ ନିନିକୁ ଛାଡ଼ିକି ପଳେଇ ଆସିଲୁ। ସେ କହିଲେ ଏଇଠି ତାଙ୍କୁ ଛାଡ଼ିକି ତମେ ଦୁଇ ଜଣ ଉପରକୁ ଯାଅ।
ତମ ପାଇଁ ସେଠି କିଛି ଅଛି। ଆମକୁ ସେଠି ତଳେ ଆଲାଉ କଲେନି, କହିଲେ ତମେ ନିଜର ଟାଇମ୍ ସ୍ପେଣ୍ଡ କର। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଏମିତି କିଏ କରାଉଛନ୍ତି। ହଉ ଗୋ।
Sie kommen auch mal hierher. Genau.
ସେଠି ଛୁଆଙ୍କୁ ଛାଡ଼ି ଦେଇକି କହିଲେ ଏବେ ତମେ ତମ ନିଜ ପାଇଁ ଟାଇମ୍ ନିଅ। କେମିତି ଲାଗିଲା?
Frau Grawittig ist dieses Jahr leider nicht mehr. Ja, genau.
ଭାଙ୍ଗିଦବ ମତେ ଲାଗୁଛି ତମେ।
Ja, sie ist auch noch da, sie kommt immer mal.
ହଁ।
Ist da dieser Bereich jetzt nur für Kinder mit besonderen Auffälligkeiten oder für alle Waldorfkinder?
Also die Frühförderstelle hier ist für Kinder, die Auffälligkeiten, Entwicklungsverzögerungen,
ଆଗକୁ ଯା। ଆଗକୁ ଯା। ଆରେ ହାତରେ ତ କରିକି ଯିବୁ, ଯାଇପାରୁନୁ।
In der Entwicklung. Das muss man speziell beantragen beim Sozialrathaus, damit die Kosten übernommen werden.
ହାତରେ ସେପଟୁ।
Also
Das ist jetzt nicht normaler
Ja, genau.
ହୁଁ। ତ ଉଠି ଆସିছে, ହଁ, ସେମିତି।
Ready? Finish?
Die kann man kaufen. Ich weiß jetzt ganz Ihnen gerade gar nicht sagen. Im Internet, ja. Inzwischen, früher war das tatsächlich sehr schwierig.
Die waren sehr teuer, wenn ich nur komme.
Wenn es so nicht gut geht, dann mit den Händen festhalten.
ଆହୁରି ଅଛି, ରୁହ ରୁହ।
Gewerbeimmobilie gemietet, da ist wenig möglich. Also da kann man halt auch nichts irgendwie aufhängen oder so.
ହଁ, ସିଏ ତାର ଜାଣିଛି କେମିତି ଓହ୍ଲେଇବ, ତାର ପଛପଟିଆ କରିବ। ନିନି, ଘରକୁ ଯିବା ଚାଲ। ସିଏ ତ ଏଇଠି ପେଣ୍ଟିଂ କରାହଉଥିଲା। ନିନି ଆଉ ପେଣ୍ଟିଂ ପାଖକୁ ଯାଇନି, ଏଇଠି ହିଁ ପୁରା ଟାଇମ୍ ଖେଳିଲା। ବର୍ଷା ଆଜି ନ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା ସବୁ। ଏଠି ସବୁ କୋକୋନଟ୍ରେ ବନା ହେଇଛି। ଏଇଠି ସବୁ, ସେପଟେ ବି।
Du hast ja vorbelegt. Ja.
ଏଗୁଡ଼ା ସବୁ ସତ ତାଙ୍କର ଯେଉଁ ଆନିମଲ୍ ତାଙ୍କ ଏଇ ଗାଁରେ ବୁଲନ୍ତି, ତାଙ୍କର ସତର ସ୍କିନ୍ ଗୁଡ଼ାକୁ, ଆଉ ସେଇ ସ୍କିନ୍ରେ ଏମାନେ ଆନିମଲ୍ ବନେଇଛନ୍ତି।
କେତେ ଆପେଲ ହେଇଛି ସେଠି। ଆମେ ଏବେ ପଳଉଛୁ ଏ ଜାଗାରୁ। ଭଲ ଲାଗିଲା, ବହୁତ ସୁନ୍ଦର ଜାଗାଟା। ଏଇଟା ମୁଁ ଗୋଟେ ନିନିର ନେଇକି ଆସିଛି। ଅରିଜିନାଲ ପ୍ରାଇସ୍ ବହୁତ ଥାଏ, ଏଇଟା ୟୁଜ୍ଟା ବୋଲି ମୋତେ କମ୍ରେ ମିଳିଲା। ନିନି, ପଳେଇ ଆସେ। ଫାଇନାଲି ଆସିକି ପହଞ୍ଚିଗଲୁ ଘର ପାଖରେ। ବହୁତ ବର୍ଷା, ଗଛରୁ ସବୁ ପତ୍ର ଝଡ଼ିଯାଇଛି। ହୋପ୍ ଆଜିର ଭ୍ଲଗ୍ ଭଲ ଲାଗିଥିବ। ଆଉ ଏଇ ଫ୍ଲି ମାର୍କେଟରୁ କ'ଣ ଶିଖିଲେ ମୋତେ କହିବେ। ମୁଁ ତ ଏଇଟା ଶିଖିଲି କି ଜିନିଷକୁ ଯେତେ ରିୟୁଜ୍ କରିବେ ସେତେ ଭଲ। ଆମେ କ'ଣ କରନ୍ତି ନା, କିଛି ଗୋଟେ ଜିନିଷ ପୁରୁଣା ହେଇଗଲେ, ବେଶୀ ବି ପୁରୁଣା ହେଇନଥିବ, କିଛି ଦିନ ୟୁଜ୍ କରିକି ତାକୁ ଫୋପାଡ଼ି ଦିଅନ୍ତି। ବଟ୍ ଏଇଠି ସେଇ ଜିନିଷଟା ନାହିଁ, ଯେଉଁଟା ମୋତେ ବହୁତ ଭଲ ଲାଗେ। ଯାହାର ଯେଉଁଟା ୟୁଜ୍ ହେଉନି, ସେ ସେଇଟା ଆଉ କିଏ ନେଇକି ୟୁଜ୍ କରୁଛନ୍ତି। ଇଭିନ୍ ଆହୁରି ବି ଅଲଗା ଅଲଗା ଟାଇପ୍ର ଏଠି ଫ୍ଲି ମାର୍କେଟ ବସେ। ଲୋକ ନିଜର ଯେଉଁଟା ଦରକାର ନାହିଁ, ସେଗୁଡ଼ା ନେଇକି ଫ୍ରିରେ ଦେଇଦେବେ ଆଉ ଫ୍ରିରେ ବି ଜିନିଷ ନେଇକି ଆସିବେ। ତ ଏଇଠି ଏଇ କନସେପ୍ଟଟା ମୋତେ ବହୁତ ଭଲ ଲାଗେ। ତ ଆପଣ ବି ଯଦି କିଛି ଛୁଆର ଟଏଜ୍ କି କିଛି ଜିନିଷ ଛୁଆ ଆଉ ଖେଳୁନାହାନ୍ତି ଅଳ୍ପ ଦିନ ହେଲାଣି, ତାକୁ ଭଲସେ କେୟାରଫୁଲି ରଖନ୍ତୁ, ରିଲେଟିଭରେ, ସାଙ୍ଗସାଥିରେ ଦେଇଦିଅନ୍ତୁ। ଇଭିନ୍ ଆମେ ବି, ମୁଁ ବି ବମ୍ବେରୁ ଆସିଲା ବେଳେ ମୋର କ୍ଲୋଜ୍ ସାଙ୍ଗମାନଙ୍କୁ ନିନିର ଖେଳଣା ଦେଇକି ଆସିଥିଲି ଆଉ ଡ୍ରେସ୍ ବି ମୋ ଭଉଣୀ ପାଖକୁ ପଠାଇ ଦେଇଥିଲି। ଆମର ଆଉ ଗୋଟେ ଝିଅ ହେଇଛି, ତା ପାଇଁ। ତ ଇଭିନ୍ କାହାର କେଉଁ ଜିନିଷ ୟୁଜ୍ ହେଉନଥିବ ବି, ନିନୁକୁ ଦେଲେ ବି ମୁଁ ଆଣେ ଆଉ ନିନୁ ତାକୁ ୟୁଜ୍ କରେ। ତ ସେମିତି କଲେ କ'ଣ ହେବ ନା, ମାନେ ଜିନିଷ ଗୁଡ଼ାକ ୱେଷ୍ଟ ହେବନି। ତ ହୋପ୍ ଆଜିର ବ୍ଲଗ୍ ଭଲ ଲାଗିଥିବ। Thank you so much. Jay Jagannath.